ଭିଜିଲାନ୍ସ ଜାଲରେ ଡେପୁଟି ରେଞ୍ଜର। ଜୟପୁର ବନ ବିଭାଗ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରୁ ବର୍ତ୍ତମାନ 1.5 କୋଟି ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରାଯାଉଛି। ପୈତୃକ ବାସଭବନ ସହିତ ଅନ୍ୟ ଚାରିଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ। କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପି ମଧ୍ୟ ସୁରାଗ ଦେଇଥିଲେ କି କିଛି ଗୋଟେ ବଡ଼ ଖବର ଆସୁଛି ଏବଂ ସେ ବଡ଼ ଖବର ହେଉଛି 1.5 କୋଟି ଟଙ୍କାର ନଗଦ କ୍ୟାସ୍। ମନୋଜ ରହିଛନ୍ତି। ମନୋଜ, ଆଖି ଟେରା ହେଲା ଭଳି ନଗଦ କ୍ୟାସ୍ 1.5 କୋଟି ଟଙ୍କା ଜବତ।
ଭିଜିଲାନ୍ସ ଏସ୍ପି ଯେଉଁ ସୂଚନା ଦେଉଥିଲେ କିଛି ବଡ଼ ଖବର ଆସି ପହଞ୍ଚିବାର ଅଛି, ଇଏ ହେଉଛି ସେ ବଡ଼ ଖବର। ଆପଣ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ଆମେ ଅର୍ଗସ୍ କ୍ୟାମେରା ମାଧ୍ୟମରେ ଦେଖାଉଛୁ। ନଗଦ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ତା ସହିତ ଯଦି କହିବା ସୁନା, ବିସ୍କୁଟ ଏବଂ ବିଭିନ୍ନ ପ୍ରକାର ଯଦି କହିବା କଏନ୍, ଆପଣ ଦେଖିପାରୁଥିବେ କଏନ୍ କୋଉ ଭଳିଆ କଏନ୍ ରହିଛି, ସୁନା ବିସ୍କୁଟ ରହିଛି, ଲକେଟ୍ ରହିଛି, ଚୁଡ଼ି ରହିଛି ଏବଂ ଇଏ ଟଙ୍କାକୁ ଆପଣ ଦେଖନ୍ତୁ କେତେ ଟଙ୍କା ନଗଦ, 500 ଟଙ୍କିଆ ବଣ୍ଡଲ, 200 ଟଙ୍କିଆ ବଣ୍ଡଲ, 100 ଟଙ୍କିଆ ବଣ୍ଡଲ। ମାନେ ଭିଜିଲାନ୍ସ ତରଫରୁ ଆହୁରି ଗଣା ମଧ୍ୟ ଆକୁ କରାଯାଇନି, ବର୍ତ୍ତମାନ ସୁଦ୍ଧା ଗଣାଗଣି କରାଯିବ। ଅନୁମାନ କରାଯାଉଛି କି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଇପାରେ ଏବଂ ଇଏ ଟଙ୍କାର ମାତ୍ରା ବଢ଼ି ବି ପାରେ। ତା ସହିତ ସବୁଠୁ ବଡ଼ କଥା, ଭିଜିଲାନ୍ସ ଏସ୍ପି ମଧ୍ୟ ନିଜେ ଖୁଦ୍ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଯେଉଁ ଡିଏସ୍ପି, ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଏଇଠି ଉପସ୍ଥିତ ରହିଛନ୍ତି ଏବଂ ପୁରା ଯେଉଁ 6ଟି ଜାଗାରେ ଯେଉଁ ତନାଘନା ଚାଲିଛି ଜୋରସୋର ଚାଲୁଥିଲେ ଏବଂ ଇଏ ଯେଉଁ ଏସ୍ପି ଯେଉଁ ବୟାନ ଦେଇଥିଲେ କିଛି ସମୟ ପୂର୍ବରୁ ଗୋଟେ ବଡ଼ ଖବର
ମନୋଜ, ପ୍ରତିକ୍ରିୟା ନେବା। ମନୋଜ, ଏସ୍ପି ରହିଛନ୍ତି, ପ୍ରତିକ୍ରିୟା ନେବା। ମନୋଜ, ପ୍ରତିକ୍ରିୟା ନେବା ଏସ୍ପିଙ୍କର।
ଅପେକ୍ଷା ନିହାତି ନିଶ୍ଚିତ ଭାବେ ଆଜ୍ଞା। ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେମିତି କହୁଥିଲେ ଗୋଟେ ବଡ଼ ଖୁଲାସା ହେବାର ଅଛି, ଇଏ ଯେଉଁ ବଡ଼ ଖୁଲାସା ହେଇଛି ବୋଲି କହିପାରିବେ ନା ଆଗକୁ ଆହୁରି କିଛି ବାହାରିବାର ଅଛି?
ନା, ବର୍ତ୍ତମାନ ଯାହା ଆମ ପାଖରେ ଯେତିକି ଖବର ଥିଲା ଆମେ ତାକୁ ନିଜେ ନ ଦେଖିବା ପର୍ଯ୍ୟନ୍ତ ଆପଣମାନଙ୍କୁ କହିବାଟା ଠିକ୍ ହେବ ନାହିଁ। ତେଣୁ ଆମେ ଯେଉଁ ଖବର ପାଇଥିଲୁ ସେ ତାକୁ ଆସିକି ଭେରିଫାଇ କଲା ପରେ ଯାହା ତାର ସତ୍ୟତା ଥିବାର ଜାଣିଲୁ ଏବଂ ଆପଣମାନଙ୍କୁ ଖୁଲାସା କରୁଛୁ।
ଅନୁମାନିକ ସାର୍, ଇଏ ଯେଉଁ ଟଙ୍କା ଯେଉଁ ଜବତ ହେଇଛି 1.5 କୋଟି ନା ଉର୍ଦ୍ଧ୍ୱ ହେଇଥିବ ବୋଲି ଭାବୁଛି?
ନା, ଏବେ ସୁଦ୍ଧା ତ ଗଣା ହେଇନି, ତଥାପି ଆପଣମାନେ ତ ଦେଖୁଥିବେ ୟାର ପରିମାଣ 1.5 କୋଟି ପାଖାପାଖି ହେବ ଆପ୍ରୋକ୍ସିମେଟଲି।
ଆଜ୍ଞା,
ଆଉ ଇଏ ଯାହା ବି ସୁନା ଅଛି ଏସବୁ 10 ଗ୍ରାମ ଓଜନର କଏନ୍ ଅଛି। ଏ ସୁନା ବି 300 ଗ୍ରାମ ପାଖାପାଖି ସୁନା ହେବ।
ସୁନା ସାର୍, ଆର ଆନୁମାନିକ ମୂଲ୍ୟ କେତେ ରହିବ ଯେଉଁ ସୁନା ଯେତିକି ଜବତ ହେଇଛି?
ସୁନା ଆପଣ ତ ଜାଣୁଥିବେ 300 ଗ୍ରାମ ଯଦି ହେଉଛି ତାର ତ ଲକ୍ଷେ ଟଙ୍କା ହିସାବରେ 30 ଲକ୍ଷ ଟଙ୍କା।
ଆଉ କିଛି ସାର୍ ବେନାମୀ ପ୍ଲଟ୍ ଏସବୁ ଜବତ ହେଇଛି, ଗାଡ଼ି ଘୋଡ଼ା?
ନା, ସେ ଟାଇପ୍ର କିଛି ବେନାମୀ ଫେନାମୀ ଆମେ ବର୍ତ୍ତମାନ ସୁଦ୍ଧା ପାଇନୁ। ଆଙ୍କର ଯାହା ଥିଲା ଆମେ ପାଇଛୁ, ଆପଣମାନଙ୍କୁ କୁହାହେଇଛି। ଆଉ ୟା ପରେ ଆମେ ଆକୁ ଟିକେ କାଉଣ୍ଟିଂ କଲା ପରେ ଏକୁରେଟ୍ ଫିଗର ଆପଣମାନଙ୍କୁ।
ସାର୍, ବଡ଼ ଖବରର ଯଦି କହିବା ସୂଚନା ଏତିକିରେ ଅନ୍ତ ହେବ ନା ଆହୁରି କିଛି ଲମ୍ବା ତାଲିକା ରହିଛି, ଆହୁରି ଆଗକୁ ଆସିପାରେ?
ତାଲିକା ବଢ଼ିବ ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ଆନୁମାନିକ ଭାବରେ କହୁଛୁ, ଆକୁ ପୁରା ଯେତେବେଳେ ଆମେ ତାର ହିସାବ କିତାବ ନେବୁ, ତାକୁ ଟଙ୍କାକୁ ଭଲ ଭାବରେ ଗଣାଯିବ, ସୁନାକୁ ଭଲ ଭାବରେ ଓଜନ କରାଯିବ ଇତ୍ୟାଦି, ଏସବୁ ପରେ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆମେ ଯାହା କହିଛୁ ସେ ତାଠୁ ଅଧିକ ହେବ।
ନୀଳିମା, ଶୁଣିପାରୁଥିବେ ରିଆକ୍ସନ୍ କି ଆହୁରି ମଧ୍ୟ ଇଏ ଯଦି କହିବା ଅଙ୍କ ବଢ଼ିପାରେ, କେବଳ 1.5 କୋଟିରେ ସୀମିତ ନୁହେଁ, ଅଙ୍କ ବଢ଼ିପାରେ, ସୁନା ଟଙ୍କା ଆହୁରି ଜବତ ହେଇପାରେ, ଗହଣା ଆହୁରି ଜବତ ହେଇପାରେ। ବର୍ତ୍ତମାନ ସୁଦ୍ଧା ଯଦି କହିବା ପ୍ଲଟ୍, ଗାଡ଼ି ଘୋଡ଼ା ଏସବୁର ଆକଳନ କରାଯାଇନି, ଇଏ ମଧ୍ୟ ଆଗକୁ ଆସିପାରେ। ଏବଂ ଯଦି କହିବା ଭିଜିଲାନ୍ସ ଦ୍ୱାରା ଇଏ ବିଗତ ଏକ ବର୍ଷ ଭିତରେ ଯେଉଁ ଭଳିଆ ବଡ଼ ବଡ଼ ବାବୁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଡ଼ିଛନ୍ତି ଏବଂ ଖାଲି ଜୟପୁର ଭିଜିଲାନ୍ସ କଥା ଯଦି କହିବା କୋଟି କୋଟି ଟଙ୍କା ସ୍କାମ୍ରେ ସାମିଲ ହେଇଥିବା ବାବୁମାନେ ଏବେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ଏବେ ଅର୍ଗସ୍ ମାଧ୍ୟମରେ ଆମେ ତାଜା ଭିଜୁଆଲ ମଧ୍ୟ ଦେଖେଇଲୁ, ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ ଏବଂ ଇଏ ଯେଉଁ ଗଣନା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇନି, ଗଣନା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ଜାଗାରେ କେବଳ ଗୋଟିଏ ଆପାର୍ଟମେଣ୍ଟରୁ ଯଦି 510 ନମ୍ବର ଫ୍ଲାଟ୍ରୁ ଯଦି ଏତିକି ଟଙ୍କା ବାହାରୁଛି, ତା ସହିତ 511 ନମ୍ବର ଫ୍ଲାଟ୍ ରହିଛି ଏବଂ ତା ସହିତ ଆହୁରି 4ଟି ଜାଗା ରହିଛି। ଏ 4ଟି ଜାଗା ଯେତେବେଳେ ପୁରା ତଦନ୍ତ ସରିବ ଆମେ ଅନୁମାନ ଏଇଠୁ ହିଁ କରିପାରିବା, ଯଦି ଜଣେ ଡେପୁଟି ରେଞ୍ଜରଙ୍କ ଘରୁ ଏତିକି ଟଙ୍କା ଗୋଟିଏ ଫ୍ଲାଟ୍ରେ ବାହାରୁଛି, ତାହେଲେ ଓଡ଼ିଶାର ବିଭିନ୍ନ ଭୁବନେଶ୍ୱର ତା ସହିତ ଜୟପୁର ଅଞ୍ଚଳର ଯେଉଁ 4 5ଟି ଜାଗା ଅଛି ଏ ସବୁକୁ ଯେତେବେଳେ ତଦନ୍ତ ସରିବ ଏ ଟଙ୍କା କେତେ ବଢ଼ିବ, କେତେ ସମ୍ପତ୍ତି ଆସିବ ତା ଆକଳନ କରିବା ବର୍ତ୍ତମାନ ଏସ୍ପି ଭିଜିଲାନ୍ସ ଦ୍ୱାରା ବର୍ତ୍ତମାନ ସମ୍ଭବ ହେଇପାରୁନି ଏବଂ ତଦନ୍ତ ଜୋରସୋରରେ ବର୍ତ୍ତମାନ ଚାଲିଛି। ନୀଳିମା,
ମନୋଜ, ଦେଖନ୍ତୁ, ଇଏ ତ କ୍ୟାସ୍ ମିଳିଛି ଏବଂ ଏସ୍ପି ମଧ୍ୟ ଯାହା କହୁଥିଲେ କି ଲିଷ୍ଟ ବଢ଼ିପାରେ, ଇଏ ଆହୁରି ମଧ୍ୟ ବଢ଼ିପାରେ। ଇଏ ତ ଆନୁମାନିକ, କେବଳ ଅନୁମାନରେ କୁହାଯାଉଛି ଏବଂ ଖବର ରହିଛି ଆହୁରି ମଧ୍ୟ ଏ ରେଡ୍ ଜାରି ରହିଛି, ବିଭିନ୍ନ ଜାଗାରୁ ମଧ୍ୟ ମିଳିବାର ସମ୍ଭାବନା ରହିଛି। 1.5 କୋଟି ନଗଦ କ୍ୟାସ୍ ଘରେ ମାନେ ରଖିଥିଲେ, ମାନେ କ'ଣ, ମାନେ ଯଦି ଆମେ କହିବା ଇଏ କ'ଣ ଡେଲି କାରବାର ହଉଥିଲା କି, ଦବା ନବା ନେଣ ଦେଣ ଏସବୁ ଚାଲିଥିଲା କି 1.5 କୋଟି କ୍ୟାସ୍ ଘରେ ରଖିଥିଲେ?
ନିଶ୍ଚିତ ଭାବେ ନୀଳିମା, ଦେଖନ୍ତୁ ଆମେ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଆମେ ସ୍ପଷ୍ଟ ଭାବେ କହିପାରିବା କି ଯେଉଁ 1.5 କୋଟି ଟଙ୍କା ନଗଦ ବାହାରିଛି ଏବଂ ଯଦି କହିବା ନଗଦ, ଯଦି ଜଣେ ଡେପୁଟି ରେଞ୍ଜରଙ୍କ ଘରୁ 1.5 କୋଟି ଟଙ୍କା ନଗଦ ବାହାରୁଛି, ତାହେଲେ ଆମେ ଏଇଠି ସ୍ପଷ୍ଟ ଭାବେ କହିପାରିବା କି ପ୍ରତ୍ୟେକ ଦିନ ନିଅଣ ଦିଅଣ ଚାଲିଥିଲା ଏବଂ ବାବୁ ଯେଉଁ ଦୁର୍ନୀତି କରୁଥିଲେ ସେ ପୁଳା ପୁଳା ଟଙ୍କାକୁ ସେ ଆଣୁଥିଲେ ଏବଂ ତାଙ୍କର ଯେଉଁ 5ଟି 6ଟି ଘର ରହିଛି, ବାସଭବନ ରହିଛି, ଏ ବାସଭବନରେ ବିଭିନ୍ନ ଜାଗାରେ ତାକୁ ଲୁଚେଇକି ରଖୁଥିଲେ। ବର୍ତ୍ତମାନ ତ ଭିଜିଲାନ୍ସ ଦ୍ୱାରା ତଦନ୍ତ ଚାଲିଛି, ଗଣନା ପ୍ରକ୍ରିୟା ଆରମ୍ଭ ହେଇନି। ତଦନ୍ତ ପ୍ରଥମ ପାହୁଚରେ ହିଁ 1.5 କୋଟି ଟଙ୍କାରୁ ନଗଦ ଯଦି କହିବା ଟଙ୍କା, 300 ଗ୍ରାମରୁ ଅଧିକା ସୁନା, ଅଧେ କିଲୋରୁ ଅଧିକା ରୂପା, ଇଏ ସବୁ ଜବତ ହେଲେଣି। କିନ୍ତୁ ଆ ପରେ ମଧ୍ୟ ଯଦି କହିବା ଏ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଏ ଆକଳନ କେଉଁଠି ଯାଇକି ପହଞ୍ଚିବ, ବାବୁ କେତେ କୋଟି ଟଙ୍କା ରଖିଛନ୍ତି ତାହା ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ଅନୁମାନ କରୁନାହାନ୍ତି। ଭିଜିଲାନ୍ସ ବର୍ତ୍ତମାନ ତାଜୁବ କି ଗୋଟାଏ ଘରୁ ଯଦି 1.5 କୋଟି ବାହାରୁଛି, ଅଲଗା ଘରୁ ଯେତେବେଳେ ସେ ବାହାର କରିବେ କେତେ ନ ବାହାରିବ। ବର୍ତ୍ତମାନ ତାଙ୍କର ପୈତୃକ ସମ୍ପତ୍ତିରେ ମଧ୍ୟ ଯେଉଁ ଅଛି ତାକୁ ଯାଞ୍ଚ କରାଯାଉଛି, ଯେଉଁ ସବୁ ତାଙ୍କର ସମ୍ପର୍କୀୟ ଅଛନ୍ତି ସେମାନଙ୍କ ଘର ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବେ ଆମେ ନୀଳିମା କହିପାରିବା କି କୋରାପୁଟ ଜିଲ୍ଲା ହେଉଛି ବାବୁମାନଙ୍କର ଗୋଟେ ଯଦି କହିବା ରାଜ ବାଟି, ଯଦି କହିବା ରାଜବାଟି କହିପାରିବା। ଏଠି ବାବୁମାନେ ରାଜ ଗାଦିରେ ବସିଛନ୍ତି, ପୁଳା ପୁଳା ଟଙ୍କା ଯଦି କହିବା ଦୁର୍ନୀତି କରୁଛନ୍ତି, ସରକାରୀ ବିଭାଗ ଟଙ୍କା, ଲୋକଙ୍କର ଟଙ୍କା, କାମରେ ଲାଗି ଆସୁଥିବା ଟଙ୍କାକୁ ଦୁର୍ନୀତି କରିକି ପୁଳା ପୁଳା ରଖୁଛନ୍ତି। ଆପଣ ଇଏ ନୋଟ୍ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଏପଟେ ଇଏ 200 ଟଙ୍କିଆ 100 ଟଙ୍କିଆ ନୋଟ୍ ଦେଖିବେ ନୀଳିମା, ଆର ଜମା ଯଦି କହିବା ସିଲ୍ ଫିଟି ନାହିଁ, ମାନେ ତାର ଯେଉଁ ରବର ରହିଛି ରବର ବି ଫିଟି ନାହିଁ, ମାନେ ବାବୁଙ୍କୁ ପୁରା ନଗଦ ବ୍ୟାଙ୍କରୁ ଟଙ୍କା ଉଠା ହେଇଛି, ଟଙ୍କା ଉଠେଇକି ଆଣିକି ବାବୁଙ୍କୁ ହସ୍ତଗତ କରାହେଇଛି ଆଉ ବାବୁ ତାକୁ ସାଇତିକି ରଖିଛନ୍ତି। ଏବଂ ଇଏ ତ ରହିଲା, ତା ଆଗକୁ ଦେଖିବେ ସେ ପୁରୁଣା 500 ଟଙ୍କିଆ 100 ଟଙ୍କିଆ ନୋଟ୍, ସିଏ ମଧ୍ୟ ଦେଖନ୍ତୁ ଇଏ କେବେଠୁ, ମାନେ ଇଏ ଆଜିକାର ତାଙ୍କର ନୁହେଁ, ଇଏ ଲଗାତାର ଯଦି କହିବା ସେ ବାବୁ ଯେଉଁଠୁ ଯେତେ ଆଣୁଥିଲେ ଆଣିକି ତାକୁ ଏମିତି ଗଚ୍ଛିତ କରିକି ରଖୁଥିଲେ। କିନ୍ତୁ ତାଙ୍କୁ ଯଦି ଚେହେରା ଆପଣ ବାସ୍ତବ ଚିତ୍ର ଦେଖିବେ, ତାଙ୍କୁ ଦେଖିଲେ ଆପଣ ଜମାରୁ ଆକଳନ କରିପାରିବେନି କି ଏ ବାବୁ ଜଣେ ଏତେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବେ ଆଉ ଏ ଦୁର୍ନୀତିରେ ଏମିତି ସାମିଲ ଥିବେ ଆଉ ଏମିତି ବିଡ଼ା ବିଡ଼ା ଟଙ୍କା, ଏମିତି ଗଦା ଗଦା ସୁନା, ଗଦା ଗଦା ରୂପା ସେ ତାଙ୍କ ଘରେ ରଖିଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।